ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରେ ଏକ ଚମତ୍କାର କଥା ଆଲୋଚନା କରିବା। ଏହି ଚମତ୍କାର କଥାକୁ ଯେ ଜୀବନରେ ପାଳନ କରିବ, ତା ଜୀବନ ଉର୍ଦ୍ଧ୍ୱମୁଖୀ ହୋଇଯିବ, ଭଗବାନଙ୍କ ପଦପଙ୍କଜରେ ନିବେଶିତ ହୋଇଯିବ, ତାର ଚରିତ୍ର ସଂଶୋଧନ ହେଇଯିବ, ତାର ଜୀବନ ହେବ ସାର୍ଥକ, ମରଣାନ୍ତେ ସେ ପାଇଯିବ ଭଗବାନଙ୍କ ପଦପଙ୍କଜରେ ସ୍ଥାନ। ତେବେ କଥାଟି କ'ଣ, ସେଇ କଥା ବିଷୟରେ ଆଜିର କଥାବସ୍ତୁଟି ଆଗେଇ ନେବା। ତେବେ ଏଇ କଥାବସ୍ତୁଟି ଆଗେଇ ନେବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ଲେଖିଦେବେ। ତେବେ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଭାଗବତ କଥା ଆଲୋଚନାକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଭାଗବତ କଥା ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଭାଗବତ କଥା ଆଲୋଚନାର ପରିସରଭୁକ୍ତ କରିଛେ ଆମେ ଗୋଟିଏ ପଏଣ୍ଟ। ସେ ପଏଣ୍ଟଟି ହେଉଛି କ'ଣ ନା, ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବା। ଆପଣ ଦେଖିଥିବେ, ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଦେଖିଥିବେ, ତାଙ୍କ ଚରିତ୍ର ଦେଖନ୍ତୁ, ସେ କେତେ ଜ୍ଞାନବାନ, କେତେ ପୁଣ୍ୟବାନ, କେତେ ଯଶ କୀର୍ତ୍ତିମାନ, କିନ୍ତୁ ସେ ସଦା ସର୍ବଦା ଉଦାସ, ଶାନ୍ତ, ସବୁବେଳେ ସନ୍ତୁଷ୍ଟ। ଆଜି ଏତିକି ମିଳିଛି, ସେତିକିରେ ମଧ୍ୟ ସନ୍ତୁଷ୍ଟ। ଆପଣ ଶୁଣିଥିବେ, ପୁରାଣ କାହାଣୀ ମାନଙ୍କରେ ମଧ୍ୟ ଶୁଣିଥିବେ, ଚକୁଳିଆ ପଣ୍ଡା ଗପ ମଧ୍ୟ ଆପଣ ଶୁଣିଥିବେ। ଚକୁଳିଆ ପଣ୍ଡାଟି ଯେତେବେଳେ ଭିକ୍ଷା ମାଗି, ବିଧବା ମାଆକୁ ସାଙ୍ଗରେ ଧରି ଭିକ୍ଷା ମାଗି ଜୀବନ ଭରଣ ପୋଷଣ କରୁଥିଲା, କେତେ ଆନନ୍ଦରେ ଥିଲା ସେ। 9 ଗାଁ ଗଲେ ସେରେ, 6 ଗାଁ ଗଲେ ସେରେ ମିଳୁଥିଲା। ଅର୍ଥାତ୍ ଭାଗ୍ୟରେ ଯାହା ଥିବ ତାହା ହିଁ ପ୍ରାପ୍ତ ହେବ। ଏମିତି ସେଇ ଯେଉଁ ରାଣ୍ଡି ବ୍ରାହ୍ମଣୀ ବା ସେଇ ମାଟି ତାର ଦୁଃଖିନୀ ମା ଏବଂ ପୁଅଟି, ମାଟି ଆଉ କେହି ନାହାନ୍ତି ସଂସାରରେ ତାଙ୍କର। 6 ଗାଁ ଗଲେ ସେରେ, 9 ଗାଁ ଗଲେ ସେରେ, ଭାଗ୍ୟରେ ଯାହା ଥାଏ ମିଳେ। ପଣ୍ଡା ପୁଅ କ'ଣ କରନ୍ତି? ସକାଳ ହେଲେ ଭିକ୍ଷା ମାଗିବାକୁ ଯାଆନ୍ତି ଏବଂ ଦିନସାରା ବୁଲି ଯାହା ଭିକ୍ଷା ଗ୍ରହଣ କରନ୍ତି, ତାହାକୁ ଆସି ମା ପୁଅ କ'ଣ କରନ୍ତି ନା ଆନନ୍ଦରେ ରୋଷେଇ କରି ଭକ୍ଷଣ କରନ୍ତି। ପଣ୍ଡା ପୁଅ କ'ଣ କଲେ ନା ଲୋଭରେ ପଡ଼ିଗଲେ। ଦିନେ ପୋଖରୀ ଦେଖିଲେ, ପୋଖରୀରେ କାଚ କେନ୍ଦୁ ପରି ପାଣି। ବସି ପଡ଼ିଲେ। ସେଦିନ ଭିକ୍ଷା କିଛି ମିଳିନଥାଏ। ପଣ୍ଡା ପୁଅ କ'ଣ କଲେ ନା ସେଇ ପୋଖରୀରେ ଗଙ୍ଗା ମାତା ରହୁଥିଲେ ଏବଂ ପଣ୍ଡା ପୁଅ କ'ଣ କଲେ, ଗାଧେଇଲେ ଏବଂ ଆଞ୍ଜୁଳା ଆଞ୍ଜୁଳା ପାଣି ପିଇଲେ। କ'ଣ କହିକି ନା ଏମିତି ଖାଦ୍ୟ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ନାମ କହି ପାଣି ଚଳଚଳ କରି ପିଇଲେ। ଗଙ୍ଗା ମାତା ସେଇ ପୋଖରୀରେ ରହୁଥିଲେ। ଆଉ ତାଙ୍କ ସେଇ ପଣ୍ଡା ପୁଅଙ୍କର ଦୁଃଖ ସହି ନପାରି ପଣ୍ଡା ପୁଅ ଯାହା ଯାହା ସୁସ୍ୱାଦୁ ଖାଦ୍ୟର ନାମ ଉଚ୍ଚାରଣ କରିଥିଲେ ବା କହିଥିଲେ, ସେଇ ସେଇ ସୁସ୍ୱାଦୁ ଖାଦ୍ୟ ଗୋଟେ ହାଣ୍ଡି ଭିତରେ ରଖିଦେଇ ଉପରେ ପଲମ ଘୋଡ଼େଇ ଦେଇ ଭସେଇ ଦେଲେ ମା ଗଙ୍ଗା ମାତା। ଲୋଭରେ ପଡ଼ିଗଲେ ପଣ୍ଡା ପୁଅ, ଆଉ କାମ ଦାମ କିଛି କଲେନି। ତାପର ଅବସ୍ଥା ଯାହା ହେଲା ଆପଣମାନଙ୍କୁ କିଛି ଅଗୋଚର ନାହିଁ। ତେଣୁ ଆମ କହିବାର ଚକୁଳିଆ ପଣ୍ଡା ଗପ କହିବାର ବାହୁଲ୍ୟ ହେଉଛି, ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ଯେ ଆମକୁ ଯାହା ମିଳୁଛି, ଭାଗ୍ୟରେ ଯାହା ଅଛି, ଅର୍ଥାତ୍ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ସେ କର୍ମ ବି ଦେଇଛନ୍ତି। ଆମର ଖାଦ୍ୟ କେଉଁଠି ଅଛି, ସେ ହିଁ ଜାଣନ୍ତି ଏବଂ ଆମକୁ ନେଇ ସେଇଠି ପହଞ୍ଚାଇ ଦେଉଛନ୍ତି। ତେଣୁ ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ ହେଉଛେ ତାଙ୍କର ସନ୍ତାନ। ସେ ହେଉଛନ୍ତି ପରମ ପିତା, ଜଗତ ପିତା, ବିଶ୍ୱ ପିତା, ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚରର ପିତା। ତେଣୁ ତାଙ୍କୁ ସ୍ମରଣ କରି ଆମେ କ'ଣ କରିବା ନା ମନରେ ସଦାସର୍ବଦା ସନ୍ତୁଷ୍ଟ ଭାବକୁ ପୋଷଣ କରିବା। ସନ୍ତୁଷ୍ଟ ଭାବ, ଯାହା ମିଳୁଛି ଆପଣଙ୍କୁ, ଆଜି ଦୁଃଖ ମିଳିଛି, ସେଥିରେ ବି ଆପଣ ସନ୍ତୁଷ୍ଟ। କାଲି ଆପଣଙ୍କୁ ସୁଖ ମିଳିଛି, ସେଥିରେ ବି ଆପଣ ସନ୍ତୁଷ୍ଟ। ଆଜି ଗୋଡ଼ି ମିଳିଛି, ସେଥିରେ ସନ୍ତୁଷ୍ଟ। କାଲି ସୁନା ମିଳିଛି, ସେଥିରେ ମଧ୍ୟ ସନ୍ତୁଷ୍ଟ। ସମଭାବ ପୋଷଣ କରିବେ, ସବୁଥିରେ ସନ୍ତୁଷ୍ଟ ହେବେ। ଯାହା ମିଳୁଛି ତାହା ଆପଣ ଭାବିନେବେ ପରମ ପିତାଙ୍କର ଏହା ହିଁ ହେଉଛି ଦାନ, ଯାହା ଆମକୁ ମିଳୁଛି। କେବେ ବି ଭାବିବେନି ମନ ଦୁଃଖ। ସେଇଠୁ ଯଦି ଆପଣ ଭାବିଦେଲେ ମୁଁ କେଡ଼େ ହୀନମନା, ମୁଁ କେଡ଼େ ମୂଢ଼, ମୁଁ କେଡ଼େ ପାପୀ, ମୋତେ ଆଜି ଏମିତି ଦୁଃଖ କଷ୍ଟ ସବୁ ସହିବାକୁ ପଡ଼ୁଛି, ମୋ ପାଇଁକା ଭଗବାନ କାହିଁକି ଏତେ ନିଷ୍ଠୁର ହେଇଯାଉଛନ୍ତି, କଦାପି ଭାବନ୍ତୁ ନାହିଁ। ଭଗବାନଙ୍କର ଆମେ ସମସ୍ତେ ହେଉଛେ ସନ୍ତାନ। ଭଗବାନ କେବେ ବି କାହାକୁ ଖରାପ ଭାବନ୍ତି ନାହିଁ। ସମସ୍ତଙ୍କୁ ସଦାସର୍ବଦା ଦୟା କରନ୍ତି, କୃପା କରନ୍ତି, ମଙ୍ଗଳ କରନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆମେ ଅନେକ ଅନେକ ସମୟରେ ଭଗବାନଙ୍କୁ ଦୋଷୀ କରିଥାଉ। ସେମିତି କେବେ ବି କରିବେ ନାହିଁ ମୋ ପ୍ରାଣର ଭକ୍ତବନ୍ଧୁମାନେ। ସଦାସର୍ବଦା ଭଗବାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଦେବେ। ହେ ପ୍ରଭୁ, ହେ ବିଶ୍ୱପିତା, ହେ ସଚରାଚର ବ୍ରହ୍ମାଣ୍ଡର ମାଲିକ, ହେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ହେ ପରମେଶ୍ୱର, ହେ ଜଗତ ପିତା ଶ୍ରୀକୃଷ୍ଣ ବାସୁଦେବ, ଆପଣ କେତେ ମହାନ। ଆପଣ ମୋତେ ପିତା ଦେଇଛନ୍ତି, ମାତା ଦେଇଛନ୍ତି, ଭାଇ ଦେଇଛନ୍ତି, ଭଗ୍ନୀ ଦେଇଛନ୍ତି, ସୁନ୍ଦର ଘରଟିଏ ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି, ସୁଖ ଦେଇଛନ୍ତି, ଦୁଃଖ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ନିରାନନ୍ଦ ମଧ୍ୟ ଦେଇଛନ୍ତି, ରାତି ଦେଇଛନ୍ତି, ଦିନ ଦେଇଛନ୍ତି, ଫୁଲ ଦେଇଛନ୍ତି, ଫଳ ଦେଇଛନ୍ତି। ଆପଣଙ୍କୁ କେଉଁ ଗୁଣରେ ମୁଁ ନିନ୍ଦା କରିପାରିବି? ଆପଣ କେତେ ମହାନ। ଫଳ ଦେଇଛନ୍ତି, ଫୁଲ ଦେଇଛନ୍ତି ଋତୁ ଅନୁସାରେ। ପୁଣି ସେ ଭଗବାନ କ'ଣ କରିଛନ୍ତି? ଏ ମାନବ ପାଇଁ, ଏ ଜୀବଜଗତ ପାଇଁ ଖଞ୍ଜି ଦେଇଛନ୍ତି। ଖରା ଦିନରେ ଫଳ ଅଲଗା, ଶୀତ ଦିନରେ ଫଳ ଅଲଗା, ଫୁଲ ଅଲଗା, ବର୍ଷା ଦିନରେ ମଧ୍ୟ ଫଳ ଅଲଗା, ଫୁଲ ଅଲଗା। ସେ ଭଗବାନ ଆମ ଶରୀର ଯାହାକୁ ଗ୍ରହଣ କଲେ କୌଣସି ଅସୁବିଧା ହୁଏ ନାହିଁ, ସେମିତି ପାଗ ଯୋଗ ଦେଖି ଭଗବାନ ସୃଷ୍ଟି କରିଛନ୍ତି ଫୁଲ ଆଉ ଫଳ। ତେବେ ଏମିତି କଥା ଭାବନ୍ତୁ, ଦିନେ ନୀରବରେ ବସନ୍ତୁ। ଏ ସେ ମହାନ ଚିତ୍ରଙ୍କର ଚିତ୍ରକର, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ହେଉଛନ୍ତି ଶ୍ରେଷ୍ଠ ଚିତ୍ରକର, ଏ ଦୁନିଆକୁ କେତେ ରଙ୍ଗ ବେରଙ୍ଗରେ ସଜେଇଛନ୍ତି, ପାହାଡ଼ କରିଛନ୍ତି, ସୂର୍ଯ୍ୟ କରିଛନ୍ତି, ଚନ୍ଦ୍ର କରିଛନ୍ତି, ତାରା କରିଛନ୍ତି, ନଦୀ କରିଛନ୍ତି, ପୁଷ୍କରିଣୀ କରିଛନ୍ତି, ଫୁଲ ଫୁଟେଇଛନ୍ତି, ଗଛ ଦେଇଛନ୍ତି। ଦେଖନ୍ତୁ, ଏ ଦୁନିଆକୁ ଯଦି ଗୋଟିଏ ଚିତ୍ର ବୋଲି ଭାବିବେ, କେତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି ମୋ ଭଗବାନ। ତା ଭିତରେ ପୁଣି ଜୀବ ଜଗତକୁ ସୃଷ୍ଟି କରିଛନ୍ତି, ଶ୍ରେଷ୍ଠ ଜୀବ ମାନବକୁ ମଧ୍ୟ ସୃଷ୍ଟି କରିଛନ୍ତି। କେତେ ମହାନ! ଏହିସବୁ ଭଗବାନଙ୍କର ଗୁଣକୁ ଆପଣ ଚିନ୍ତା କରନ୍ତୁ, ହେଲେ କ'ଣ ହେବ? ଆପଣ ସନ୍ତୁଷ୍ଟ ଲାଭ କରିବେ, ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବେ। ତେଣୁ ଆମକୁ ସଦାସର୍ବଦା ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବାକୁ ପଡ଼ିବ। ହେଲେ ଆମେ ଯେତେ ଯେତେ ବଡ଼ ଦୁଃଖ ଆମ ମୁଣ୍ଡରେ ବୋଝ ହୋଇ ଆସୁ, ଭାଙ୍ଗି ପଡ଼ିବା ନାହିଁ। କାହିଁକି ନା ଆମ ପାଖରେ ସନ୍ତୁଷ୍ଟ ଭାବ ଥିବ। ଆମେ ଦୁଃଖ ପାଇଲେ ସନ୍ତୁଷ୍ଟ ହେବା, ସୁଖ ପାଇଲେ ସନ୍ତୁଷ୍ଟ ହେବା। ଆଜି 1000 ଟଙ୍କାରେ ବି ସନ୍ତୁଷ୍ଟ ହେବା, କାଲି ଲକ୍ଷ ଟଙ୍କାରେ ସନ୍ତୁଷ୍ଟ ହେବା, କାଲି ଟଙ୍କାଟିଏରେ ମଧ୍ୟ ସନ୍ତୁଷ୍ଟ ହେବା। ଏମିତି ଭାବ ପୋଷଣ କଲେ ଭଗବାନ ଖୁସି ହେବେ ଏବଂ ଯାହା ମିଳିଲା ତାକୁ ଭଗବାନଙ୍କର ପରମ ଦାନ ବୋଲି ଗ୍ରହଣ କରି ଭଗବାନଙ୍କୁ ସମର୍ପଣ ପୂର୍ବକ କର୍ମରେ ଲଗାଇବା। ହେଲେ ଆମକୁ ଏ ସଂସାରର ଭିତରେ ଥାଇ ମଧ୍ୟ ଆମକୁ କୌଣସି ପାପ ତାପ ସ୍ପର୍ଶ କରିବ ନାହିଁ। ଯାହା କିଛି କରିବା ତାଙ୍କୁ ହିଁ ସମର୍ପଣ କରିବା। ଖାଇବା ତାଙ୍କୁ ସମର୍ପଣ କରିବା, ପିନ୍ଧିବା ତାଙ୍କୁ ମଧ୍ୟ ସମର୍ପଣ କରିବା, ଗାଧୋଇବା ବେଳେ ତାଙ୍କୁ ସୁମରଣା କରିବା। ସବୁ କିଛି କର୍ମ, ସବୁ ଯେକୌଣସି ସାଂସାରିକ କର୍ମ ଆପଣ କରୁଛନ୍ତି କରନ୍ତୁ, କିନ୍ତୁ ତାଙ୍କୁ ଥରେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଥରେ ସୁମରଣା କରନ୍ତୁ, ତାପରେ ସେ କର୍ମ ଭଗବାନଙ୍କର ହେଇଯିବ। ଆପଣଙ୍କୁ କୌଣସି ପାପ ତାପ ଛୁଇଁବ ନାହିଁ, ସ୍ପର୍ଶ କରିବ ନାହିଁ ମୋ ପ୍ରାଣର ଭକ୍ତ ବନ୍ଧୁ। ତେବେ ଆଜିର ଆଲୋଚନାର ଶୀର୍ଷକ ହେଇଥିଲା କ'ଣ ନା ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବ। ତୁମେ ଜୀବନରେ କିପରି ସୁଖୀ ହେବ ନା ମନରେ ସନ୍ତୁଷ୍ଟ ଭାବକୁ ପୋଷଣ କର। ତୁମକୁ ଆଜି ଏତିକି ମିଳିଛି, କାଲି ଏତେ ମିଳିବ, ଆଜି ଲକ୍ଷପତି ହୋଇଛି, କାଲି କୋଟିପତି ହେବି, ଏ ଭାବନା ମନରୁ ପୋଛି ଦିଅ। ଏ ଭାବନା ମନରେ ରହିଲେ ଆପଣଙ୍କୁ ଦୁଃଖ ବିଚଳିତ କରିବ। ଏ ଭାବନାକୁ ମନରୁ କାଢ଼ି ଦିଅନ୍ତୁ ଏବଂ ଭଗବାନଙ୍କୁ ଆରାଧନା କରନ୍ତୁ। ଭଗବାନ ଯାହା ମିଳିଲା ଆପଣଙ୍କୁ, ଆପଣ ଭାବି ନିଅନ୍ତୁ ଏହା ହେଉଛି ଭଗବାନଙ୍କର, ଏହା ହିଁ ଆଜି ଭଗବାନଙ୍କ ଦ୍ୱାରା ଆପଣଙ୍କୁ ହିଁ ପ୍ରାପ୍ତ ହେଇଛି। ତେଣୁ ଯାହା କିଛି ପ୍ରାପ୍ତ ହେଉଛି ଆପଣ ଭାବନ୍ତୁ ତାହା ହିଁ ଭଗବାନଙ୍କର ପରମ ଦାନ। ତେବେ ଏହି ସନ୍ତୁଷ୍ଟ ଭାବକୁ ସଦା ସର୍ବଦା ପୋଷଣ କରନ୍ତୁ, ଜୀବନରେ ସୁଖୀ ହେବେ, କେବେ ବି ଆପଣ ବିଚଳିତ ହୋଇପଡ଼ିବେ ନାହିଁ, ଧୈର୍ଯ୍ୟବାନ ହେଇଯିବେ। ଯେତେ ବଡ଼ ଦୁଃଖ ଆସୁ ଆପଣ ଆନମନା କେବେ ବି ହେବେ ନାହିଁ। ସଦା ସର୍ବଦା ତୁଣ୍ଡରେ ତାଙ୍କରି ନାମ ଧରନ୍ତୁ, ତାଙ୍କରି ନାମକୁ ମନନ କରନ୍ତୁ, ଗାୟନ କରନ୍ତୁ, ରଟନ କରନ୍ତୁ, ତାଙ୍କରି ଶାସ୍ତ୍ର ପଢ଼ନ୍ତୁ, ତାଙ୍କରି ଶାସ୍ତ୍ର ଶୁଣନ୍ତୁ, ତାଙ୍କରି ଶାସ୍ତ୍ରକୁ କୁହନ୍ତୁ। ଦେଖିବେ ସନ୍ତୁଷ୍ଟି ଆପେ ଆପେ ଆସି ଆପଣଙ୍କ ହୃଦୟରେ ବସା ବାନ୍ଧିବ ଏବଂ ଆପଣ ହେବେ ସଂସାରରେ ପରମ ସୁଖୀ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।